ଶୁଣ।
রেডি করু, রেডি করু। গোমাংস খেয়ে প্রায়শ্চিত করার জন্য অনেক লোক মুন্ডন হয়েছেন গো।
ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ଜୟା ହୋଟେଲଟା ଅଛି। ସେଠି ମଟନ ଝୋଳଟା ବଡ଼ ଟେଷ୍ଟି ହେଇଥିବାରୁ ପ୍ରତିଦିନ ଶହ ଶହ ଗରାଖ ଆସିକି ସେଠି ପେଟ ପୂଜା କରିଥାନ୍ତି। ହେଲେ ଏବେ ସେ ମଟନ ଝୋଳରେ ଗୋଟେ କେଁ ପଶି ଯାଇଛନ୍ତି। ଟେଷ୍ଟି ଝୋଳରେ କେଁଟା ତ କିଛି ଜଣା ପଡ଼ିଲାନି।
মাংসের ঝোলে কেঁটা কেরম ঢুকলো আমি জানতে পারিনি।
ସତ୍ୟବାଦୀ ଅଞ୍ଚଳର ଅହମ୍ମଦପୁରର ମୀର ମହମ୍ମଦର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ସେଥିରେ ସେ ବେଲଥିଲା ଯେ ପୁରୀ ସମେତ ଜିଲ୍ଲାର ଅନେକ ସ୍ଥାନ, ଇଭିନ୍ କଟକକୁ ମଧ୍ୟ ଗୋରୁ ମାଂସ ଚାଲାଣ ହେଉଥିଲା ଆଉ ଜୟା ହୋଟେଲର ମାଂସରେ ଗୋ ମାଂସ ମଧ୍ୟ ମିକ୍ସ କରାଯାଉଥିଲା ବେଲେ ସେଥିପାଇଁ ତ ଏତେ ଟେଷ୍ଟି।
কিন্তু জয়া হোটেল তো একটু হিন্দু হোটেল, সেখানে এরকম মিশ্রণ কিরকম হবে?
ଏବେ ସେ ଭାଇରାଲ ଭିଡ଼ିଓଟା ସ୍ଥାନୀୟ ଲୋକମାନଙ୍କୁ ବଡ଼ ଚିନ୍ତାରେ ପକେଇ ଦେଇଛି ରେ ବାପୁ। ପ୍ରସିଦ୍ଧ ମଟନ ହୋଟେଲରେ ଲୋକ ମଟନ ଖାଇବାକୁ ଦୂର ଦୂରରୁ ଆସିକି ମଧ୍ୟ ଲୋକ ଖାଇଛନ୍ତି। ଏ ଘଟଣା ଜଣା ପଡ଼ିଲା ପରେ ଏବେ ସମସ୍ତଙ୍କୁ ପାପ ଛୁଉଁଛନ୍ତି। ସତରେ ନାଇଁ କି ଆପଣ ହାତରେ ପଇସା ଗଣିଛୁ, ପାପ କରିନୁ, ଦୋଷ କରିଛୁ ବୋଲେ।
ওটা নয় গো, ଆପଣା ହାତରେ ଦୋଷ କରିଛୁ, ପଇସା ଗଣିକି ପାପ କିଣିଛୁ।
ହଁ, ସେଟା ଏକା।
এখন চিন্তা করলে লাভটা কি? মাংস তো খেয়ে নিল, পাপ তো কিনলো।
ଯେଉଁମାନେ ସେଠି ମାଂସ ଖାଉଥିଲେ, ସେମାନେ ଏବେ ପାପରୁ ମୁକ୍ତି ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ସେଇ ଅଞ୍ଚଳର ଶହ ଶହ ଲୋକ ନାଣ୍ଡ ହେଇକି ପୁରୀର ତୀର୍ଥ ପୋଖରୀ ମାନଙ୍କରେ ଗାଧେଇକି ପାପ ଧୋଉଛନ୍ତି ଆଉ ବ୍ରାହ୍ମଣଙ୍କ ପରାମର୍ଶରେ ମହାପ୍ରସାଦ ଖାଇକି ପ୍ରାୟଶ୍ଚିତ କରୁଛନ୍ତି। ବେଲେ ପୁରା ପାପ ଧୋଇଦେଲେ ଆଉ।
সে হোটেলটা অনেক বর্ষ ধরে চলছে, আর প্রচুর লোক খেয়ে থাকবে।
ଗଣ୍ଡଗୋଳର ଆଶଙ୍କା କରିକି ପୋଲିସ ଏବେ ଜୟା ହୋଟେଲଟାକୁ ସିଲ୍ କରିଦେଇଛନ୍ତି। ହୋଟେଲର ମାଂସ ତରକାରୀର ନମୁନା ଟେଷ୍ଟିଂ ପାଇଁ ପଠାଯାଇଛନ୍ତି ଆଉ ପୁରୀର ବାବୁ ମିଆଁ ମାଂସ ଦୋକାନକୁ ମଧ୍ୟ ସିଲ୍ କରିଦେଇଛନ୍ତି। ବୋଲେ ଯୋଉଠି କିଏ ସେଇଠି ସିଲ୍ ଆଉ।
বাবা, মাংস যোগানকারীর সঙ্গে হোটেল মালিক ମଧ୍ୟ দোষ করেছে।
ହେଲେ ଯେଉଁମାନେ ତାକୁ ଖାଇ ପିଇକି ହଜମ କରୁଛନ୍ତି, ତାଙ୍କେ ମଧ୍ୟ ପାପ ନାଗିଛନ୍ତି। ସେ ପାପକୁ କେମିତି ଧୋଇକି ନିଜେ ସଫା ହେବେ, ସେଇଟା ଏବେ ଚିନ୍ତା କରନ୍ତୁ। ଆଉ କେବେ ବି ଏମିତି ଆଇଁଷ ଲୋଭରେ ପଡ଼ିକି ଅଖାଦ୍ୟ ନ ଖାଇବାକୁ ସାବଧାନ ନେଇଯାଆନ୍ତୁ। କଥାରେ ନାହିଁ କି ଲୋଭରେ ଅଖାଦ୍ୟ ଧରମ ଯିବ, ଦିଅଁ ପୂଜିଲେ ଯେବେ ଖାଇବ।
ওটা নয় গো, ଲୋଭରେ ଅଖାଦ୍ୟ ଯେବେ ଖାଇବ, ଦିଅଁ ପୂଜିଲେ ବି ଧରମ ଯିବ।